ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କରକମଳରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ବିଧବା, ଭିନ୍ନକ୍ଷମ, ଦୃଷ୍ଟିହୀନ ବ୍ୟକ୍ତି, ଅସହାୟ ଭଳି ଅନେକ ଲୋକଙ୍କୁ ଘର ଦେଉଥିବାର ରାଜ୍ୟ ସରକାର ଶୁଭାରମ୍ଭ କରିଥିବା ବେଳେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ପୁରୁଷୋତ୍ତମ ମିର୍ଦ୍ଧାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜେନ, ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ସାଂସଦଙ୍କ ବ୍ଲକ ପ୍ରତିନିଧି ଗଦାଧର ବଗର୍ତ୍ତି, ସ୍ଥାନୀୟ ସରପଞ୍ଚ ସୁବ୍ରତ ନାଗ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ଭୋଇ, ହିମାଞ୍ଚଳ ବୁଡ଼େକ ମଞ୍ଚାସୀନ ରହି ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କ ଘର ବଣ୍ଟନ କରିଥିଲେ।
ଆଜି ପବିତ୍ର ଦିନ, ଆମର ହିନ୍ଦୁ ନୂତନ ନୂଆ ବର୍ଷ ପ୍ରାରମ୍ଭ ହେଇଛି। ଆଜି ଆମ ଡବଲ ଇଞ୍ଜିନ୍ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ କଳାହାଣ୍ଡି ଭବାନୀପାଟଣାରେ ଆସି ଅନ୍ତ୍ୟୋଦୟ ଗୃହ ଯୋଜନା ଆଜି ଯେତେ ଆମ ଭଉଣୀ ଭାଇମାନେ ହିତାଧିକାରୀ ଯେତେ ଅଛନ୍, ସମସ୍ତେ ଆସିକି ଆଜି ଲାଭାନ୍ୱିତ ହେଇଛନ୍। ବିଗତ 24 ବର୍ଷେ ସରକାର ତାଙ୍କୁ କିଛି କୌଣସି ସୁଯୋଗ ଦେଇ ନାଇଁ ପାରିଥିଲା। ହେଲେ ଆଜି ଲୋକଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର କ୍ୟାବିନେଟ୍ ମନ୍ତ୍ରୀ ରବିଚରଣ ମାଝୀଜୀ ଆଜି ଆସି ଭବାନୀପାଟଣାରେ ବହୁତ ଗୁଡ଼ିଏ ଯୋଜନା ଚାଲୁ କଲେ। ଆଜି ଆମର ସଇଁତଲା ବ୍ଲକ, ଟିଟିଲାଗଡ଼ ବ୍ଲକ, ଗୁଡ଼ଭେଲା ବ୍ଲକ ଯେକୌଣସି ଜାଗାରେ ପାଣିର ଅସୁବିଧା ଅଛି, ସାଙ୍ଗେ ସାଙ୍ଗେ ଏବେ 3ଟା ଗାଡ଼ି ଲାଗିଛି, ପାଣିର ସୁବିଧା କରାହେଉଛି। ଆଗାମୀ ଦିନେ ଯୋଗ୍ୟ ହିତାଧିକାରୀ ସମସ୍ତେ ଗୃହରୁ କୌଣସି ଲୋକ ବଞ୍ଚି ରହିବେ ନାହିଁ। ଆଉ ସରକାର ଯେ ଯେ ଚାଷୀ ଭାଇକୁ 800 ଟଙ୍କା ଧାନ ବୋନସ୍ ସାଙ୍ଗେ ସାଙ୍ଗେ ଦିଆହେଲା। ସୁଭଦ୍ରା ଯୋଜନାରେ ମାତୃଶକ୍ତି ମା ଭଉଣୀମାନେ ସମସ୍ତେ ଲାଭାନ୍ୱିତ ହେଲେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁରା ଓଡ଼ିଶାରେ ହିତାଧିକାରୀ ସମସ୍ତେ ପାଇବେ। ଆଉ ସରକାର ଯେ ଯେ ଯୋଜନା, ପାଣି ହଉ, ଘର ହଉ, ଚାଷ ହଉ କି PM ଯୋଜନାରେ ଚାଷୀ ଭାଇ ଯେନ୍ 6000 ଟଙ୍କା ପାଉଛନ୍, ସବୁ ଯୋଜନାରେ ସମସ୍ତେ ଲାଭାନ୍ୱିତ ହେଉଛନ୍। ଇହାଦେ ଯେନ୍ 3 କିଲୋୱାଟ୍, 2 କିଲୋୱାଟ୍, 1 କିଲୋୱାଟ୍ ସୋଲର ଯେନ୍ ଲାଇନ୍ର ଆମର ପ୍ରଧାନମନ୍ତ୍ରୀ ଯେତେବେଳେ କହିଥିଲେ ସମ୍ବଲପୁରରେ, ସେଇ ଯୋଜନା ଫେର୍ ଲାଗୁ ହେଇଛି ଆଉ ସମସ୍ତେ ଲାଭାନ୍ୱିତ ହେଉଛନ୍। ସମସ୍ତଙ୍କୁ ମୋର ଓଡ଼ିଶାବାସୀ, ମୋର ଅଞ୍ଚଳ ଜିଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତେ ବନ୍ଧୁଗଣଙ୍କୁ ମୋର ଏଇ ନୂତନ ବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ଜୁହାର, ନମସ୍କାର।
ହଁ, ବିଲକୁଲ, ବହୁତ ଭଲ କଥା। ସମସ୍ତଙ୍କର ମାନେ ସରକାରଙ୍କର ଯୋଜନା ଆମମାନଙ୍କର ପାଖେ ପହଞ୍ଚି ପାରୁଛେ ଆଉ ସରକାର ଆମ ପାଖେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍। So we are definitely happy for that. Thank you very much.
ସଇଁତଲାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।